ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ଜଙ୍ଗଲର ସବୁ ପଶୁପକ୍ଷୀ ସିଂହକୁ ଦେଖିଲେ ଡରି ଯାଉଥିଲେ। ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କୁ ଦେଖିଲେ ସିଂହ ମାରି ଖାଇ ଦଉଥିଲା ଆଉ ତାର ଭୋକ ମେଣ୍ଟାଉଥିଲା। ଗୋଟିଏ ଦିନ ସାରା ଜଙ୍ଗଲରେ ବୁଲି ବୁଲି ସମୟ କାଟିଲା। ତାପରେ ମଧ୍ୟ ତାହାକୁ ସେହିଦିନ ଶିକାର ମିଳିଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ହୋଇଗଲା ଆଉ ଭୋକରେ ତାର ହାଲତ ଖରାପ ହୋଇବାରେ ଲାଗିଲା। ଯାଉ ଯାଉ ସେ ଗୋଟିଏ ଗୁମ୍ଫା ଦେଖିଲା। ଗୁମ୍ଫା ନିକଟକୁ ଗଲା। ଆରେ ବାଃ, ଏଇ ଗୁମ୍ଫାରେ ତ ଗୋଟେ ନା ଗୋଟେ ଶିକାର ନିଶ୍ଚିନ୍ତ ଭାବରେ ଥିବ। ଯାଉଛି ମୁଁ ଭିତରକୁ ଦେଖିବି। ଗୁମ୍ଫା ଭିତରକୁ ଗଲା। ଆରେ, ଏଇଠି ବି କୌଣସି ଶିକାର ନାହିଁ। ଲାଗୁଛି ଆଜି ରାତି ସାରା ଉପାସରେ ରହିବାକୁ ପଡ଼ିବ। ମୋତେ ଏଇଠି ହିଁ ଶିକାରର ଅପେକ୍ଷା କରିବାକୁ ପଡ଼ିବ। ସେଇ ଗୁମ୍ଫାରେ ଗୋଟିଏ ବିଲୁଆ ରହୁଥିଲା। ସେ ବାହାରକୁ ଯାଇଥିଲା। ରାତିରେ ଫେରିଲା ବେଳକୁ ଦେଖିଲା ଗୁମ୍ଫା ନିକଟରେ ସିଂହର ପାଦ ଚିହ୍ନ ଦେଖି ଭୟଙ୍କର ହୋଇଗଲା। ପାଦ ଚିହ୍ନ ଦେଖି ଜାଣିପାରିଲା ଭିତରକୁ ଯିବାର ପାଦ ଚିହ୍ନ ପଡ଼ିଛି, କିନ୍ତୁ ଆସିବାର ତ ପାଦ ଚିହ୍ନ ପଡ଼ିନାହିଁ। ବିଲୁଆ ଜାଣିପାରିଲା ସିଂହ ଗୁମ୍ଫା ଭିତରେ ଅଛି। ତାପରେ ବି ତାର ଭାବନାକୁ ବିଶ୍ୱାସ କରିବା ପାଇଁ ଗୋଟିଏ ତରିକା ଲଗାଇଲା ଆଉ ବାହାରେ ଥାଇ କହିଲା,
ଗୁମ୍ଫା, ଆରେ ଓ ଗୁମ୍ଫା, କ'ଣ ହେଲା ଆଜି ତୁମେ ମୋତେ ଡାକୁନାହିଁ? କ'ଣ ହେଲା, ତୁମେ ଅଭିମାନ କରୁଛ ମୋ ଉପରେ? ସବୁଦିନ ଡାକୁଥିଲ, ଆଜି କ'ଣ ପାଇଁ ଡାକୁନାହିଁ?
କ'ଣ ଗୁମ୍ଫା ସବୁଦିନ ବିଲୁଆକୁ ଡାକେ, ଆଜି ମୋରି ଲାଗି ବୋଧେ ଡାକୁନାହିଁ। କିଛି କଥା ନାହିଁ, ମୁଁ ଡାକି ଦେଉଛି। ଏହା ଭାବି ସିଂହ ଜୋରସେ ଡାକିଲା, ବିଲୁଆ ଭାଇ, ତୁମେ ଭିତରକୁ ଆସ। ମୁଁ ତୁମକୁ କେତେ ସମୟ ଧରି ଅପେକ୍ଷା କରିଛି। ବିଲୁଆ ସିଂହର କଥା ଶୁଣି ଜାଣିଲା ସିଂହ ଖାଇବା ପାଇଁ ଗୁମ୍ଫା ଭିତରେ ଅଛି। ଏହା ଶୁଣି ବିଲୁଆ ଜୀବନ ବଞ୍ଚାଇ ଜଙ୍ଗଲ ପଟକୁ ଦୌଡ଼ି ଦୌଡ଼ି ଭାଗିଲା।
ହ୍ୟାଲୋ ସାଙ୍ଗମାନେ, ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।